ବିଜେଡିରୁ ବିଦା ହୋଇପାରନ୍ତି ଦାମ। ସୁପ୍ରିମୋଙ୍କୁ ଭେଟି ବହିଷ୍କାର ପାଇଁ ସୁପାରିଶ କଲେ ଏରସମା ବାଲିକୁଦାର ଶହ ଶହ କର୍ମୀ ଓ ନେତା। ନବୀନ କହିଲେ ଅଭିଯୋଗର ବିଚାର କରିବେ। ସେପଟେ ବିଜେଡି ପରିଚାଳନା ନେଇ ଦାମଙ୍କ ଅଗ୍ନିବର୍ଷା, କହିଲେ ସେ ଦଳରେ ନାହାନ୍ତି। ମୋଦି ବଢ଼ାଇଲେ ଦିଦିଙ୍କ ଦରମା। ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଦରମା ବଢ଼ାଇଲେ ପ୍ରଧାନମନ୍ତ୍ରୀ। ଦୁଇ ଗୁଣା ହେବ ଆଶା କର୍ମୀଙ୍କ ଭତ୍ତା, ମାଗଣାରେ ହେବ ବୀମାଭୁକ୍ତ। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପାଇଁ ମୁମ୍ବାଇ ଭଳି ଦିଲ୍ଲୀରେ ହେବ ମେଗା ଶୋ। ନିବେଶକଙ୍କୁ ଆକୃଷ୍ଟ କରିବେ ନବୀନ। ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ବିରୋଧୀ। ଏପଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଅନୁମୋଦନରେ ବିଳମ୍ବ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଲୁଟ୍। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଶୈଳଶ୍ରୀ ବିହାରରୁ କାର, ବାଇକ୍ ସହ ଅଳଙ୍କାର ଚୋରି। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ତେଜୁଛି ରାଜନୀତି। କଂଗ୍ରେସ ଓ ବିଜେପି ପରେ ନୈତିକ ସମର୍ଥନ ଦେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏପଟେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ପରେ ବସିଲା ସର୍ବଦଳୀୟ ବୈଠକ। ଶିକ୍ଷକଙ୍କ ସହ ଆଲୋଚନା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଗ୍ୟାଙ୍ଗଷ୍ଟର ପୋଲିସ ସମ୍ପର୍କ ନେଇ ନୂଆ ଖୁଲାସା। ଟିଟୋର ଭାଇ ସପୋ ଦେଲା ଚାଞ୍ଚଲ୍ୟକର ବୟାନ। ସୁଧ ଲଗାଇ କଳା ଟଙ୍କାକୁ ଧଳା କରୁଥିଲା ଡାହାଣ ହାତ ଦୀପ୍ତି। ପୋଲିସ ଅଫିସରଙ୍କ ସହ ମିଶି ଗୋଆରେ କରୁଥିଲେ ମୌଜ ମଜଲିସ। ଏବଂ ଏକବିଂଶ ଶତାବ୍ଦୀରେ ମଧ୍ୟ ଯୁଗୀୟ ବର୍ବରତା। ଅନୁଗୁଳ ବଅଁରପାଳ ରାଜରାସ୍ତାରେ ବସିଲା ପ୍ରଜା କୋର୍ଟ, ହେଲା ଦଣ୍ଡବିଧାନ। ବାଇକ୍ କଟ୍ ମାରିବାରୁ ଉତ୍କ୍ଷିପ୍ତ ହେଲେ ସାଂସଦଙ୍କ ପ୍ରତିନିଧି। ଦୁଇ ଯୁବକଙ୍କୁ ଆଣ୍ଠେଇ ନିସ୍ତୁକ ମାଡ଼। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜି ଦିନ ତମାମର ଚର୍ଚ୍ଚାରେ ଥିବା ଏକ ଖବରରୁ। ବିଜେଡିରୁ ବିଦା ହୋଇପାରନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଦଳରୁ ଦାମଙ୍କୁ ବହିଷ୍କାର କରିବା ଲାଗି ଜଗତସିଂହପୁର ଜିଲ୍ଲା ବିଜେଡିର ଅନେକ କର୍ମୀ ଓ ନେତା ତାଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଦାମ ଦଳ ବିରୋଧୀ କାମ କରୁଥିବା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ତେବେ ଅଭିଯୋଗର ବିଚାର କରୁଥିବା ନେଇ ନବୀନଙ୍କ ପ୍ରତିକ୍ରିୟା ପରେ ଦାମଙ୍କ ଭବିଷ୍ୟତ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ମନ୍ତ୍ରୀପଦ ଓ ଦଳୀୟ ପଦପଦବୀରୁ ବିଦା ହୋଇସାରିଥିବା ଦାମୋଦର ରାଉତ ଦଳର ସଭ୍ୟ ପଦ ହରାଇ ପାରନ୍ତି ବୋଲି ଆଶଙ୍କା ବଢ଼ିଯାଇଛି।
ବିଜେଡିରୁ ବିଦା ହେବେ ଦାମ, ବହିଷ୍କାର ପାଇଁ ଫିଟୁଛି ବାଟ। ଏରସମା ବାଲିକୁଦା ଅଞ୍ଚଳର ଶତାଧିକ କର୍ମୀ ଓ ନେତା ନବୀନ ନିବାସ ଆସି ପାରାଦୀପ ବିଧାୟକ ଦାମୋଦର ରାଉତଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ଜଗତସିଂହପୁରରେ ଦାମ ଦଳ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ଦଳକୁ ଦୁର୍ବଳ କରିଦେବା ପାଇଁ ଉଦ୍ୟମ ଚଳାଇଛନ୍ତି ବୋଲି ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି। ଏପରିକି କଂଗ୍ରେସ ଓ ବିଜେପି ସହିତ ସମ୍ପର୍କ ରଖି ଦଳୀୟ କର୍ମୀଙ୍କ ମନୋବଳକୁ ଦୁର୍ବଳ କରିଦେଉଥିବା ବିଜେଡି ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଭିଯୋଗ ପାଇବା ପରେ ନବୀନ କହିଛନ୍ତି, ସେ ବିଚାର କରୁଛନ୍ତି।
A number of people have come with complaints about Dr. Damodar Raut. I will look into their complaints.
ବିଜେଡିରେ ଥାଇ ପରସ୍ପରର ଘୋର ବିରୋଧୀ ଭାବେ ଜଣାଶୁଣା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଓ ବିଷ୍ଣୁ ଦାସ। ଦାମଙ୍କ କାର୍ଯ୍ୟକଳାପ ନେଇ ଅନେକ ସମୟରେ ସିଧାସଳଖ ଟୀକାଟିପ୍ପଣୀ କରିଆସୁଥିବା ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମୋଙ୍କୁ ସୁପାରିଶ କରିଛନ୍ତି। ନବୀନଙ୍କୁ ଭେଟି ଦାମଙ୍କ କାରନାମାର ଲମ୍ବା ଅଭିଯୋଗ ଧରାଇଛନ୍ତି, ଯେଉଁଥିରେ ଆଉ ଦୁଇ ଧାଡ଼ି ଯୋଡ଼ି ଦେଇଛନ୍ତି ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି।
ତାଙ୍କୁ ଦଳରୁ ସମ୍ପୂର୍ଣ୍ଣ ବହିଷ୍କାର କରିଦେବା ଉଚିତ। ନିଶ୍ଚୟ ବହୁତ ଖରାପ ପ୍ରଭାବ ପଡ଼ିବ। ଏବେ ବିଜୁ ଜନତା ଦଳ ଏବଂ ସବୁ ସାଧାରଣ କର୍ମୀମାନେ ଚାହାନ୍ତି ଡାକ୍ତର ଦାମୋଦର ରାଉତ ଦଳରୁ ସମ୍ପୂର୍ଣ୍ଣ ଭାବରେ ଅପସରି ଯାଆନ୍ତୁ।
ପ୍ରତ୍ୟେକ ପଞ୍ଚାୟତରୁ ଆମର ଯେତେକ ସକ୍ରିୟ କର୍ମୀ, ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏ ସମସ୍ତେ ଆଫେକ୍ଟେଡ଼ ହେଇଛନ୍ତି ଦାମବାବୁଙ୍କ ଦ୍ୱାରା ଏବଂ ଦୀର୍ଘ ଦିନ ଧରି ଦଳ ବିରୁଦ୍ଧରେ ଯେଉଁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ଷଡ଼ଯନ୍ତ୍ର କରୁଛନ୍ତି।
ସରକାରଙ୍କ ବିଭିନ୍ନ ବିଭାଗରେ ଦୁର୍ନୀତି ନେଇ ପ୍ରଶ୍ନ ଉଠାଇଥିଲେ ଦାମୋଦର ରାଉତ। ନିଜେ ଦାୟିତ୍ୱ ତୁଲାଇଥିବା ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି କଥା ଉଠାଇ ନିଜକୁ ସ୍ୱଚ୍ଛ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହିବାକୁ ପଛାଇ ନଥିଲେ। ଆଉ ଏବେ ଜଗତସିଂହପୁରରୁ ଉଠୁଥିବା ବିରୋଧ ପାଇଁ ବିଜେଡିର ପରିଚାଳନାକୁ ନେଇ ଟିପ୍ପଣୀ କରିଛନ୍ତି।
ମୋତେ ତ ମନ୍ତ୍ରିମଣ୍ଡଳରୁ ମୋ ଅଜଣାରେ ବହିଷ୍କାର କରାହେଇଛି। ମୋତେ ଏ ଯେଉଁ ଉପସଭାପତି ପଦରୁ ବହିଷ୍କାର କରାହେଇଛି। କେଉଁ ଜିଲ୍ଲାରେ ଅବଜର୍ଭ ଥିଲି ସେଥିରୁ ବହିଷ୍କାର କରାହେଇଛି। ଆଉ କାହା ଦେହରେ ମୁଁ ଅଛି କି? ବିଜୁ ଜନତା ଦଳରେ। ବିଜୁ ଜନତା ଦଳ କାହାର କି?
ଜଣେ ଅଫିସର ଆଉ 3 ଜଣ ବିଧାୟକ, ତାଙ୍କରି ତ ଦେବାଶିଷ ସାନ୍ତରା, ଅରୁଣ ସାହୁ ଆଉ ବବି ଦାସ, ଆଙ୍କରି ବିଜୁ ଜନତା ଦଳ ତ ମୁଁ ସେ ଦଳରେ ନାହିଁ।
ଯେ କେହି ହେଉନା କାହିଁକି ଏବଂ ଯେତେ ବରିଷ୍ଠ ନେତା ହେଲେ ବି ଆମେ ଦଳର ଗଣ୍ଡି ଭିତରେ ଆମର ଯେଉଁ କାର୍ଯ୍ୟକ୍ରମକୁ ନେବା କଥା। ତେଣୁ ସେଇଟା ମୁଖ୍ୟମନ୍ତ୍ରୀ ମହୋଦୟ, ଦଳର ସଭାପତି ଯିଏ, ସେ ତାକୁ ବିଚାର ବିମର୍ଶ କରିକି ଯାହା ସେ ବିଷୟରେ ନେବେ।
ଦାମଙ୍କ ବିରୋଧରେ ଫେରାଦୀଙ୍କ ଲମ୍ବା ଧାଡ଼ି ଦେଖି ବୈଜୟନ୍ତଙ୍କ ସ୍ମୃତି ତାଜା ହୋଇଛି। ବୈଜୟନ୍ତଙ୍କୁ ବହିଷ୍କାର କରିବା ପୂର୍ବରୁ ତାଙ୍କ ବିରୋଧରେ ମଧ୍ୟ ଠିକ୍ ଏଇଭଳି ଜିଲ୍ଲାର ତୃଣମୂଳ ସ୍ତରରୁ ବିରୋଧ ବଢ଼ିବାରେ ଲାଗିଥିଲା, ଯେଉଁଥିପାଇଁ ଦାମଙ୍କ ସମର୍ଥନରେ ବାହାରି ଆସିଛନ୍ତି ବୈଜୟନ୍ତ।
ଏହି ଆରୋପରେ କିଛି ସତ୍ୟତା ଅଛି କି ନାହିଁ ତା ବିଷୟରେ ଯାଞ୍ଚ ହେବା ଦରକାର ଏବଂ ଦାମବାବୁଙ୍କ ଉପରେ ଆକ୍ସନ୍ ହେବ କି ନାହିଁ ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି କହିବି ଯେ ବିଜୁ ବାବୁଙ୍କର ସମର୍ଥକମାନେ ଆଉ ପ୍ରାୟ କେହି ରହିଲେ ନାହିଁ ଏବଂ ମୁଁ ଭାବୁଛି ଏଇଟା ଭଲ କଥା।
ବୈଜୟନ୍ତଙ୍କ ବିରୋଧରେ ଅଭିଯୋଗ ନବୀନଙ୍କୁ କଠୋର ନିଷ୍ପତ୍ତି ପାଇଁ ବାଧ୍ୟ କଲା। ଆଉ ଏବେ ଦାମଙ୍କ ବିରୋଧରେ ସମାନ ଢଙ୍ଗରେ ସୁପ୍ରିମୋ କଠୋର ପଦକ୍ଷେପ ନେବା ସମ୍ଭାବନା ବଢ଼ିଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର ଲକ୍ଷ ଲକ୍ଷ ଆଶାକର୍ମୀ ଓ ଅଙ୍ଗନବାଡିଙ୍କ ପାରିଶ୍ରମିକରେ ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶର ବିଭିନ୍ନ ରାଜ୍ୟର ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଏହି ଅବସରରେ ସେ ଏହି ଘୋଷଣା କରିଛନ୍ତି। ନୂଆ ଦରମା ଆସନ୍ତା ଅକ୍ଟୋବରରୁ ଲାଗୁ ହେବ। ଏମାନଙ୍କୁ ମିଳୁଥିବା ଦରମାର କେନ୍ଦ୍ର ଦେଉଥିବା ଭାଗରେ ଏହି ବୃଦ୍ଧି କରାଯାଇଛି। ଏଣିକି ଆଶାକର୍ମୀଙ୍କ ଦରମା 2 ଗୁଣ ହେବ। ଏଥିସହିତ ସେମାନଙ୍କୁ ମାଗଣା ବୀମାଭୁକ୍ତ କରାଯିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଅଙ୍ଗନବାଡି ଓ ସେମାନଙ୍କର ସହାୟିକାଙ୍କ ଦରମାରେ ବି ବୃଦ୍ଧି ଘୋଷଣା କରିଛନ୍ତି ମୋଦି ସରକାର। ଏଣିକି 3000 ଟଙ୍କା ପାଉଥିବା କର୍ମୀ 4500 ଟଙ୍କା ପାଇବେ। ସେହିପରି 1500 ଟଙ୍କା ସ୍ଥାନରେ 2200 ଟଙ୍କା ପାଇବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେନ୍ଦ୍ର ନିଜ ଅଂଶର ଦରମାରେ ବୃଦ୍ଧି ପରେ ଏବେ ରାଜ୍ୟ ସରକାରମାନଙ୍କ ଉପରେ ତାଙ୍କ ଅଂଶର ଦରମା ବୃଦ୍ଧି ପାଇଁ ଚାପ ବଢ଼ିବ।
सरकार ने तय किया है कि आप जो आशा कार्यकर्ता हैं, जिनको प्रोत्साहन राशि मिलती रहती है, केंद्र सरकार की तरफ से जो प्रोत्साहन राशि मिलती है वो अब आज जो मिलती है उसको डबल करने का, 2 गुना करने का हमने फैसला लिया है। केंद्र सरकार की तरफ से, ये मैं अब आंगनबाड़ी कार्यकर्ताओं के लिए कह रहा हूं, पहले मैंने आशा वालों के लिए कहा, केंद्र सरकार की तरफ से मिलने वाले, कहीं उसको मानदेय कहते हैं, कहीं उसको मानधन कहते हैं, उसको भी हमने बढ़ाने का फैसला किया है।
ଆସନ୍ତାକାଲି ଦିଲ୍ଲୀରେ ହେବ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ମୁମ୍ବାଇ ଭଳି ଦିଲ୍ଲୀରେ ମଧ୍ୟ କାଲି ଏକ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଦେଶର ବଡ଼ ବଡ଼ ନିବେଶକଙ୍କୁ ଭେଟି ପୁଞ୍ଜି ନିବେଶ ପାଇଁ ନିମନ୍ତ୍ରଣ କରିବେ। ତେବେ ଦିଲ୍ଲୀର ଏହି ମେଗା ଶୋ ପୂର୍ବରୁ ଓଡ଼ିଶାରେ ପୁଞ୍ଜି ନିବେଶ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଅନୁମତି ଦେବାରେ ରାଜ୍ୟ ସରକାର ବିଳମ୍ବ କରୁଥିବାରୁ ରାଷ୍ଟ୍ରାୟତ୍ତ କମ୍ପାନୀର ପ୍ରକଳ୍ପଗୁଡ଼ିକ ବିଳମ୍ବ ହେଉଛି। ଏପଟେ ବିଧାନସଭାରେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ମୁମ୍ବାଇ ଭଳି ଦିଲ୍ଲୀରେ ହେବ ରୋଡ୍ ଶୋ। ଦିଲ୍ଲୀରେ ନିବେଶକଙ୍କୁ ଭେଟିବେ ନବୀନ। ପୂର୍ବ ଭାରତରେ ଓଡ଼ିଶାକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଛିଡ଼ା କରିବାର ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଥିବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀର ଆୟୋଜନ ଆଉ ଗୋଟିଏ ପାଦ ଆଗେଇଛି। ବୁଧବାର ମୁମ୍ବାଇ ଷ୍ଟାଇଲରେ ଦିଲ୍ଲୀରେ ଅନୁଷ୍ଠିତ ହେବ ରୋଡ୍ ଶୋ। ଏହି କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ଦେଶର ବଡ଼ ବଡ଼ ନିବେଶକଙ୍କୁ ଭେଟିବା ସହ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିବେ। ଓଡ଼ିଶା ନିବେଶ ପାଇଁ ଉତ୍କୃଷ୍ଟ କ୍ଷେତ୍ର ଭାବେ ନିବେଶକଙ୍କ ଆଗରେ ଉପସ୍ଥାପନ କରିବା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ।
I am going for the Make in Odisha meeting to Delhi. The meeting will be held tomorrow. I am hoping for large investments in Odisha at the meeting.
ନିବେଶକଙ୍କୁ ନିମନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିବା ବେଳେ ଏପଟେ ପୁଞ୍ଜି ନିବେଶ ପ୍ରସଙ୍ଗରେ କେଁ ପୁରାଇଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଶୋ ପୂର୍ବରୁ ବିଧାନସଭାରେ ଶାସକ ଦଳର ସଦସ୍ୟଙ୍କୁ ଘେରିଛି ବିଜେପି। ରାଜ୍ୟରେ ପଡ଼ି ରହିଥିବା ପ୍ରକଳ୍ପକୁ ଆଗେଇବା ପରିବର୍ତ୍ତେ କେବଳ ପ୍ରଚାର ଉଦ୍ଦେଶ୍ୟରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ସଦସ୍ୟ। ଆଉ ବିଜେପିର ଅଭିଯୋଗ ସହ ତାଳ ମିଳାଇଛି କଂଗ୍ରେସ।
ମୁଖ୍ୟମନ୍ତ୍ରୀ ଆତ୍ମପ୍ରଚାର ବନ୍ଦ କରନ୍ତୁ ଏବଂ କେନ୍ଦ୍ର ସରକାର ଯେଉଁ ପଇସା ଦେଇଛି, ଏନ୍ଟିପିସିର କଥା ହେଉ କି ନ୍ୟାସନାଲ ହାଇୱେର କଥା ହେଉ, ସେ ଦିଗରେ ମୁଖ୍ୟମନ୍ତ୍ରୀ କାମ କରନ୍ତୁ। ଇଣ୍ଡଷ୍ଟ୍ରି ଗୋଟେ ପରେ ଗୋଟେ ଫେରୁଛି। ଆତ୍ମପ୍ରଚାର କରିବା, ରାଜ୍ୟ ରାଜକୋଷରୁ ଅର୍ଥ ଆତ୍ମସାତ କରିବା, ଅର୍ଥ ବର୍ବାଦ କରିବା ମୁଖ୍ୟମନ୍ତ୍ରୀ ବନ୍ଦ କରନ୍ତୁ।
ଯଦି ରାଜ୍ୟର ଅତି ଆବଶ୍ୟକତା ପଡ଼େ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନେ ବାହାରକୁ ଯିବାରେ କିଛି ବାଧା ନାହିଁ, କିନ୍ତୁ ସାଧାରଣତଃ ମୁଖ୍ୟମନ୍ତ୍ରୀ ବିଧାନସଭା ଚାଲିଥିଲା ସମୟରେ ଉପସ୍ଥିତ ରହିବା କଥା। ପାର୍ଲାମେଣ୍ଟ ଚାଲୁଥିଲା ବେଳେ ପ୍ରଧାନମନ୍ତ୍ରୀ କେତେ ଦିନ ରହନ୍ତି? ଭାରତବର୍ଷରେ କେତେ ଦିନ ରହନ୍ତି? ପାର୍ଲାମେଣ୍ଟକୁ କେତେ ଦିନ ଆସନ୍ତି? ତାଙ୍କ ଦଳର ଲୋକ ଆଜି କହିବେ ମୁଖ୍ୟମନ୍ତ୍ରୀ କାହିଁକି ରହୁନାହାନ୍ତି? ସେଇଥିପାଇଁ ତ କହିଲି, ଚାଉଳୁଣି କହୁଛି ଛୁଞ୍ଚିକୁ।
କିପରି ପୁଞ୍ଜିନିବେଶକାରୀମାନେ ଓଡ଼ିଶାକୁ ନ ଆସିବେ, ଏଇଥିପାଇଁ ଯେଉଁପରି ଭାବରେ ତାଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇଛି ଏବଂ ତାହା ଆଜି ଗୃହରେ ପ୍ରତିଫଳିତ ହେଇଛି, ଏହା ଭାରତୀୟ ଜନତା ପାର୍ଟିର ବିକୃତ ମାନସିକତାର ପରିଚୟ।
ଏହି ଆରୋପ ପ୍ରତ୍ୟାରୋପ ଭିତରେ ଓଡ଼ିଶାରେ ପୁଞ୍ଜି ନିବେଶର ବାତାବରଣ ନେଇ ଆପତ୍ତି ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କହିଛନ୍ତି, ଏନ୍ଟିପିସି ପ୍ରକଳ୍ପକୁ ଅନୁମୋଦନ ଦେବାରେ ରାଜ୍ୟ ସରକାର ବିଳମ୍ବ କରୁଛନ୍ତି। ସେଲ୍, ନାଲକୋ ଭଳି ସଂସ୍ଥାର ବଡ଼ ବଡ଼ ପୁଞ୍ଜିନିବେଶ ପ୍ରସ୍ତାବ ବିଳମ୍ବିତ ହେଉଛି। ଅନୁମତି ପ୍ରଦାନରେ ବିଳମ୍ବ ଯୋଗୁଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପ୍ରକଳ୍ପରେ ବିଳମ୍ବ ହେଉଛି। ବର୍ଷ ବର୍ଷ ଧରି ଝୁଲି ରହୁଥିବା ପ୍ରକଳ୍ପ ପୁଞ୍ଜିନିବେଶର ବାତାବରଣକୁ ଖରାପ କରୁଛି। ଏହା ପୁଞ୍ଜିନିବେଶକାରୀଙ୍କ ପାଖକୁ ଭୁଲ ବାର୍ତ୍ତା ଯିବାର ସମ୍ଭାବନା ରଖୁଛି। ଠିକ୍ ଦିଲ୍ଲୀର ରୋଡ ଶୋ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଏହି ଚିଠି ଏବେ ରାଜନୀତିକୁ ସରଗରମ କରିଦେଇଛି। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କେନ୍ଦ୍ରମନ୍ତ୍ରୀ ନିଶ୍ଚିତ ଭାବେ ଚିନ୍ତା କରିପାରନ୍ତି, କିନ୍ତୁ ଏହି ଚିଠିରେ ଯେ ରାଜନୀତିର ଗନ୍ଧ ନାହିଁ, ଏହା କହିବା ହୁଏତ ମୁସ୍କିଲ ହେବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିକ୍ଷକଙ୍କୁ ନେଇ ବଡ଼ ରାଜନୀତି, ନେତା ଭେଟୁଛନ୍ତି, ତାତି ବଢୁଛି। ନିରଞ୍ଜନ ଧର୍ମେନ୍ଦ୍ରଙ୍କ ପରେ ଆଜି ଆନ୍ଦୋଳନ ସ୍ଥଳକୁ ଯାଇ ଶିକ୍ଷକଙ୍କୁ ଭେଟିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଶିକ୍ଷକଙ୍କ ଦାବିକୁ ସମର୍ଥନ ଜଣାଇବା ସହିତ ରାଜ୍ୟର ଶିକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛନ୍ତି ବୈଜୟନ୍ତ। ଅନ୍ୟପଟେ ବିଧାନସଭାରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ଶିକ୍ଷକଙ୍କ ସମସ୍ୟାର ସମାଧାନ ନହେଲେ ଗୃହ ଚାଲିପାରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆଉ ଏସବୁ ଭିତରେ ଆଲୋଚନା ନେଇ ଶିକ୍ଷକ ସହଯୋଗ କରୁନଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଶିକ୍ଷକଙ୍କ ଆନ୍ଦୋଳନରେ ପଶିଲା ରାଜନୀତି। ଆଳ ଶିକ୍ଷକ ଆନ୍ଦୋଳନ ଲକ୍ଷ୍ୟ 2019। ପ୍ରାୟ ମାସେ ହେଲା ରାଜରାସ୍ତାରେ ବସିଥିବା ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଳରେ ପ୍ରଥମେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଆଜି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଶିକ୍ଷକଙ୍କ ଦୁଃଖରେ ସମଦୁଃଖୀ ଥିବା ଦେଖିବାକୁ ମିଳିଛି। ଶିକ୍ଷକଙ୍କୁ ସହାନୁଭୂତି ଦେବାକୁ ଯାଇ ପରୋକ୍ଷରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ଭୁଲି ନାହାନ୍ତି ବୈଜୟନ୍ତ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁତ ପଛରେ ଥିବା କହି ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ନେଇ ଉଠାଇଛନ୍ତି ପ୍ରଶ୍ନ।
Equal work for equal pay, ଏଟା ପୁରା ପୃଥିବୀରେ ସବୁଆଡ଼େ ଏଇ ପ୍ରିନ୍ସିପଲ୍ଟି ଫଲୋ କରାଯାଏ। ଯଦି କେଉଁ ଦୁଇ ବ୍ୟକ୍ତି ଏକା ପ୍ରକାର କ୍ୱାଲିଫିକେସନ୍ସ ଗ୍ରହଣ କରିଛନ୍ତି, ଏକା ପ୍ରକାରର ଏକ୍ସପିରିଏନ୍ସ ଅଛି ଏବଂ ଏକା ପ୍ରକାରର ପାଠ ପଢ଼ାଉଛନ୍ତି କି କାମ କରୁଛନ୍ତି, ତାଙ୍କୁ ଏକା ପ୍ରକାରର ଫାଇନାନ୍ସିଆଲ ବେନିଫିଟ୍ ମିଳିବା ଉଚିତ। ଏବଂ ଅନ୍ୟ ରାଜ୍ୟରେ ଯେଉଁ ପ୍ରକାର ଷ୍ଟ୍ରିମଲାଇନ୍ ହେଇଛି, ମୁଁ ଯାହା ଦେଖୁଛି, ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଛି ମୋତେ, ଓଡ଼ିଶା ତା'ର ବହୁତ ପଛରେ ପଡ଼ିଯାଇଛି। ମୁଁ ଭାବୁଛି ୟାକୁ ସଜାଡ଼ିବା ଉଚିତ, କାରଣ ୟାକୁ ନ ସଜାଡ଼ିବା ଦ୍ୱାରା ବହୁତ ଆମର ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ହଇରାଣ ହେଉଛନ୍ତି।
ଗୋଟିଏ ପଟେ ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ଚାଲିଛି, ଅନ୍ୟପଟେ ଗୃହ ଭିତରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ବିଧାନସଭାରେ ହଙ୍ଗାମା କରିଥିବା ବେଳେ ଶିକ୍ଷକ ସମସ୍ୟାର ସମାଧାନ ନହେଲେ ଗୃହ ଚାଲିପାରିବ ନାହିଁ ବୋଲି ବିରୋଧୀ ଚେତାବନୀ ଦେଇଛନ୍ତି। ଏପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶିକ୍ଷକମାନେ ଆଲୋଚନା ପାଇଁ ସହଯୋଗ କରୁନାହାନ୍ତି।
26 ଦିନ ହେଲାଣି ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି। ଆଜି ହିଁ ତାର ସମାଧାନ ହେବା କଥା। ସେଇ ହିସାବରେ ଆପଣ ରୁଲିଂ ଦିଅନ୍ତୁ ବୋଲିକା ଯେତେବେଳେ ଆମେ କହିଛୁ, ସେ କୌଣସି ପ୍ରକାର କଥା ଶୁଣିଲେ ନାହିଁ।
ପର୍ଯ୍ୟନ୍ତ ସର୍ବଦଳୀୟ ମିଟିଂ ବାଚସ୍ପତି ମହୋଦୟ ଡାକି ନାହାନ୍ତି ଏବଂ ମାଷ୍ଟର ଶିକ୍ଷକମାନଙ୍କର, ଲେକ୍ଚର ମାନଙ୍କର ସମସ୍ୟା ସମାଧାନ ହେଇନି, ସେ ପର୍ଯ୍ୟନ୍ତ ବିଧାନସଭା ଚାଲିପାରିବ ନାହିଁ।
ଆମେ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ସବୁବେଳେ ଶିକ୍ଷକମାନଙ୍କୁ ଆଲୋଚନାକୁ ଡାକୁଛୁ। ଆଲୋଚନା ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ ଆମେ ସମସ୍ୟା ସମାଧାନ କରିପାରିବା। ରାଜରାସ୍ତାରେ କିଛି ସମସ୍ୟାର ସମାଧାନ ହୁଏନି।
ଚାକିରି ସର୍ତ୍ତାବଳୀରେ ସଂଶୋଧନ ଦାବି କରି ଦୀର୍ଘ 27 ଦିନ ହେଲା ଆନ୍ଦୋଳନ କରିଆସୁଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ବ୍ଲକ ସ୍ତରରେ ପହଞ୍ଚିଛି।
ଆଉ ଏସବୁ ଭିତରେ 30 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲିସ ଓ ଗ୍ୟାଙ୍ଗଷ୍ଟର ଟିଟୋ ମଧ୍ୟରେ ଥିଲା ସମ୍ପର୍କ। ଜଣେ ପୋଲିସ ଅଫିସରଙ୍କ ସହ ମିଶି କିପରି ଗୋଆରେ ମଉଜ କରୁଥିଲେ, ଏବେ ତାର ପର୍ଦ୍ଦାଫାଶ ହୋଇଛି। ଏହା ମଧ୍ୟ ସ୍ପଷ୍ଟ ହେଉଛି କିପରି ପୋଲିସ ଅଫିସରଙ୍କ ସହ ମିଶି କେନ୍ଦ୍ରାପଡ଼ାରେ ତାର କଳା ସାମ୍ରାଜ୍ୟ ବିସ୍ତାର କରିଥିଲା ଟିଟୋ। ଖାଲି ସେତିକି ନୁହେଁ, ଟିଟୋର ଡାହାଣ ହାତ କୁହାଯାଉଥିବା ଦୀପ୍ତି ରଞ୍ଜନ ବି ସାମିଲ ଥିଲା ଏହି କଳା କାରବାରରେ। ଏସ୍ଟିଏଫ୍ ଏବେ ଏନେଇ ଖୋଳତାଡ଼ କରୁଛି।
ପଦାକୁ ଆସିବ ପୋଲିସ ଗ୍ୟାଙ୍ଗଷ୍ଟର ସମ୍ପର୍କ। ଗ୍ୟାଙ୍ଗଷ୍ଟର ଟିଟୋ ସହ ପୋଲିସ ଅଫିସରଙ୍କର କିଭଳି ଥିଲା କ୍ଷୀର ନୀରର ସମ୍ପର୍କ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍। ଏସ୍ଟିଏଫ୍ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଲାଞ୍ଚ ଖାଇ ଗିରଫ ହୋଇଥିବା ପୂର୍ବତନ ଜଟଣୀ ଥାନା ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ଏନେଇ ଜେରା କରାଯିବ। ସଞ୍ଜୀବ କେନ୍ଦ୍ରାପଡ଼ାରେ ଥିବା ସମୟରେ ତାଙ୍କରି ଛତ୍ରଛାୟା ତଳେ ନିଜ ଗ୍ୟାଙ୍ଗକୁ ଅପରେଟ୍ କରୁଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ଦାଦାବଟି, ଟେଣ୍ଡର ଫିକ୍ସିଂ, ହତ୍ୟା ଭଳି ସଙ୍ଗୀନ ଓ ସାଂଘାତିକ ମାମଲା ଟିଟୋ ନାଁରେ ଥିଲେ ବି ତା ଦେହରେ କେହି ହାତ ମାରି ପାରୁନଥିଲେ, କାହିଁକିନା ଟିଟୋ ସହ ଥିଲା ଏହି ପୋଲିସ ବାବୁଙ୍କ ଘନିଷ୍ଠ ସମ୍ପର୍କ। ଏପରିକି କେତେବେଳେ କାହାକୁ କେଉଁ ମାମଲାରେ ଗିରଫ କରାଯିବ ତାର ନିଷ୍ପତ୍ତି ନେଉଥିଲା ଟିଟୋ। ଏସବୁ ତଥ୍ୟ ସେତେବେଳେ ପଦାକୁ ଆସିଲା ଯେତେବେଳେ 5 ଲକ୍ଷ ଟଙ୍କା ଲାଞ୍ଚ ନ ଦେବାରୁ ଟିଟୋର ଭାଇ ସପକୁ ପୋଲିସ ହାତକଡ଼ି ପିନ୍ଧାଇଥିଲା। ଦେଖନ୍ତୁ ସପୋ ଏ ଲାଞ୍ଚୁଆ ପୋଲିସ ଅଧିକାରୀଙ୍କ ବାବଦରେ କ'ଣ କହୁଛି।
ତାର ଫଟୋ ଅଛି। ଗୋଆ ସେ ନିଜେ ମୋ ଭାଇ ସାଙ୍ଗରେ ଯାଇଛି। ଜଗତସିଂହପୁର ଦୀପ୍ତି ଦାସ ଅଛି ବୋଲି ତା ସାଙ୍ଗରେ ନେଇକି ଯାଇଛି ତାକୁ। ଗୋଆରେ ଡ୍ୟାନ୍ସ କରିଛି, ସବୁ ସାଙ୍ଗରେ ଗୋଆ ଡ୍ୟାନ୍ସ କରିଛି, ଜୁଆ ଖେଳିଛି, ସବୁ ଇଏ ଅଛି। ଇନକ୍ୱାରି କରନ୍ତୁ, ସବୁ ଜାଣିପାରିବେ। ତା ଆଇଆଇସି ବିଷୟରେ ଟିକି ନିକି। ଆଉ ଏଠି ବହୁତ କେସ୍ ଏମିତି ହେଇଛି ଯାହାକି ମୁଁ ଜାଣିଛି, ସେଥିରେ ସବୁଥିରେ ସମ୍ପୃକ୍ତ ଅଛି। ଖୋଲାଖୋଲି ମୋ ଭାଇ ବି ସମ୍ପୃକ୍ତ ଅଛି, ସେ ବି ସମ୍ପୃକ୍ତ ଅଛି।
ସପୋ ଓରଫ ସୟଦ ଇମ୍ରାନ ଅଲି ଏସ୍ଟିଏଫ୍ ପାଇଁ ମୋଷ୍ଟ ୱାଣ୍ଟେଡ୍। ସପୋର ଏହି ବୟାନକୁ ନେଇ ଏବେ ଛାନଭିନ କରୁଛି ଏସ୍ଟିଏଫ୍। ତଦନ୍ତର ପ୍ରାଥମିକ ପର୍ଯ୍ୟାୟରେ ଟିଟୋର ଡାହାଣ ହାତ କୁହାଯାଉଥିବା ଦୀପ୍ତି ରଞ୍ଜନ ଦାସକୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଦୀପ୍ତି ଥିଲା ଟିଟୋର ସୁଧ ବେପାରୀ। ଟିଟୋ ସାମ୍ରାଜ୍ୟ ଯେଉଁ ସବୁ କଳାଧନ ଉପାର୍ଜନ କରୁଥିଲା, ସେ ସବୁକୁ ବଜାରରେ ଲଗାଇ 5% ସୁଧ ଆଦାୟ କରୁଥିଲା ଦୀପ୍ତି, ଯାହାର ସିଂହଭାଗ ସେ ନିଜେ ରଖୁଥିଲା, ଆଉ କିଛି ଦେଉଥିଲା ଟିଟୋକୁ। ଟିଟୋର ସୁଧ ବେପାରୀ ଭାବେ ଜଣାଶୁଣା ଦୀପ୍ତି କେବେ କାହା ପାଖରେ କେତେ କଳା ଟଙ୍କା ଲଗାଇଥିଲା, ସେ ନେଇ ଏବେ ଚାଲିଛି ଛାନଭିନ। ଏହା ସହ ଟିଟୋ, ପୋଲିସ ଅଫିସର ସଞ୍ଜୀବ ମହାନ୍ତି ଏବଂ ଦୀପ୍ତି ମିଳିମିଶି କେମିତି ଗୋଆରେ ମଉଜ କରୁଥିଲେ, ତାର ଗୁମର ଖୋଲିଛି ସପୋ।
ତାର ଫଟୋ ଅଛି। ଗୋଆ ସେ ନିଜେ ମୋ ଭାଇ ସାଙ୍ଗରେ ଯାଇଛି। ଜଗତସିଂହପୁର ଦୀପ୍ତି ଦାସ ଅଛି ବୋଲି ତା ସାଙ୍ଗରେ ନେଇକି ଯାଇଛି ତାକୁ। ଗୋଆରେ ଡ୍ୟାନ୍ସ କରିଛି, ସବୁ ସାଙ୍ଗରେ ଗୋଆ ଡ୍ୟାନ୍ସ କରିଛି, ଜୁଆ ଖେଳିଛି, ସବୁ ଇଏ ଅଛି। ଇନକ୍ୱାରି କରନ୍ତୁ, ସବୁ ଜାଣିପାରିବେ। ତା ଆଇଆଇସି ବିଷୟରେ ଟିକି ନିକି। ଆଉ ଏଠି ବହୁତ କେସ୍ ଏମିତି ହେଇଛି ଯାହାକି ମୁଁ ଜାଣିଛି, ସେଥିରେ ସବୁଥିରେ ସମ୍ପୃକ୍ତ ଅଛି। ଖୋଲାଖୋଲି ମୋ ଭାଇ ବି ସମ୍ପୃକ୍ତ ଅଛି, ସେ ବି ସମ୍ପୃକ୍ତ ଅଛି।
ପୋଲିସ ଗ୍ୟାଙ୍ଗଷ୍ଟର ଓ ସୁଧ ବେପାରୀଙ୍କ ଲିଙ୍କ ଉପରୁ ପରଦା ହଟାଇବ ଏସ୍ଟିଏଫ୍। ତେବେ ଏସ୍ଟିଏଫ୍ ଗିରଫ ହୋଇଥିବା ଦୀପ୍ତିରଞ୍ଜନ ଦାସ ଏବଂ ଚିତ୍ତରଞ୍ଜନ ସାହୁଙ୍କୁ 5 ଦିନ ପାଇଁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି। ଏଥିସହ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ବି ଏସ୍ଟିଏଫ୍ ଜେରା କରିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜରାସ୍ତାରେ ବସିଲା ପ୍ରଜା କୋର୍ଟ, ଆଉ ଦଣ୍ଡ ବିଧାନ ହେଲା, ଦଣ୍ଡ ବି ଦିଆଗଲା। ଏପରି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳରେ। ବାଇକ୍ରେ କଟ୍ ମାରିବାକୁ କେନ୍ଦ୍ର କରି ଜଣେ ରାଜନେତା ଦୁଇ ଜଣ ବ୍ୟକ୍ତିଙ୍କୁ ଆଣ୍ଠେଇ ମାଡ଼ ମାରିବା ସହିତ ଗାଳିଗୁଲଜ କରିଛନ୍ତି। ଏ ଦୃଶ୍ୟକୁ ସମସ୍ତେ ଦେଖୁଥିଲେ ବି କେହି ଅଟକେଇବାକୁ ସାହସ କରିନଥିଲେ, କାହିଁକି ନା এই ରାଜନେତା ଜଣକ ଜଣେ ସାଂସଦଙ୍କ ପ୍ରତିନିଧି। ଏକବିଂଶ ଶତାବ୍ଦୀରେ ମଧ୍ୟଯୁଗୀୟ ବର୍ବରତା, ମଝି ରାସ୍ତାରେ ତାଲିବାନୀ ଜୁଲମ। ରାଜରାସ୍ତାର ଏ ଦୃଶ୍ୟ ହିଁ ବୟାନ କରୁଛି ମାନବିକତାର ସବୁ ସୀମା କିପରି ପାର କରିଛି ମଣିଷ। ମଝି ରାସ୍ତାରେ ପ୍ରଜା କୋର୍ଟରେ ଦଣ୍ଡବିଧାନ।
ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ 55 ନମ୍ବର ଜାତୀୟ ରାଜପଥ କଡ଼ରେ। ଦୁଇ ଜଣ ଯୁବକଙ୍କୁ ରାଜପଥ କଡ଼ରେ ଆଣ୍ଠେଇ ଦିଆଯାଇଛି। ସେମାନଙ୍କୁ ମାଡ଼ ମାରୁଛନ୍ତି ଜଣେ ବ୍ୟକ୍ତି। ଅସଭ୍ୟ ଭାଷା ମଧ୍ୟ ପ୍ରୟୋଗ କରିଛନ୍ତି ଏହି ବ୍ୟକ୍ତି ଜଣକ। ପ୍ରଜା କୋର୍ଟରେ ଦଣ୍ଡ ଦେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ସାଂସଦଙ୍କ ପ୍ରତିନିଧି। ମାଡ଼ ଖାଉଥିବା ଏହି ଦୁଇ ଜଣଙ୍କର ଦୋଷ ଥିଲା ଏତିକି, ସାଂସଦଙ୍କ ପ୍ରତିନିଧିଙ୍କ ରାସ୍ତାରେ ଆସୁଥିବା ସମୟରେ ଏମାନେ ଦୁଇଟି ବାଇକ୍ରେ ତାଙ୍କୁ କଟ୍ ମାରିଥିଲେ। ବାସ୍, ଏତିକିରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ରାଜନେତା ଜଣକ। ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ। ବଅଁରପାଳ ଛକରେ ସମ୍ପୃକ୍ତ ବ୍ୟକ୍ତି ଏଭଳି ଦଣ୍ଡ ଦେଇଥିଲେ। ସବୁଠାରୁ ବଡ଼ କଥା ହେଲା, ସମ୍ପୃକ୍ତ ରାଜନେତା ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଏ ଦୃଶ୍ୟକୁ ସମସ୍ତେ ଦେଖୁଥିଲେ ବି କେହି ଅଟକେଇବାକୁ ସାହସ କରିନଥିଲେ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।